ଆଜି ପୁରା ପାଣିରେ ଚାରିଥର ଖଣ୍ଡେ ଓଦା ହେଇସାରିଲାଣି, ଗାଧୋଇ ସାରିଲେଣି ସାୱାରରେ। ଲେଟ୍ରେ ସବୁ କାମ ସରିଲା। ହଁ, ମୋର ବ୍ରେକଫାଷ୍ଟ ବନଉଛି ଆଜି। ଆମର ଯେଉଁ ବି ସକାଳର ଜଳଖିଆ। ସାର୍ ଆକ୍ଚୁଆଲି କୁହନ୍ତି ସେ କାହାକୁ ଡରନ୍ତିନି ବୋଲି। ଦେଖନ୍ତୁ ତାଙ୍କ ଡରିବାର ଇଏଟା କ'ଣ କରିଛନ୍ତି ନା କାଲୁ। Hello friends, welcome and welcome back to my new vlog. ମୁଁ ପିଙ୍କୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଦିଲସେ ପିଙ୍କୁକୁ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ମନୋକାମନା ପୂର୍ଣ୍ଣ ହେଉ। ଆପଣ ଏମିତି ଖୁସିରେ ରୁହନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ରଥଯାତ୍ରାରେ କ'ଣ ସବୁ ପ୍ଲାନ୍ ଅଛି, ଆମେ କ'ଣ ସବୁ କରୁଛୁ, ଆପଣମାନଙ୍କ ସହିତ ଏଇ ବ୍ଲଗ୍ ମାଧ୍ୟମରେ ଚେଷ୍ଟା କରିବି ସେୟାର କରିବା ପାଇଁ ଆଉ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଏଇ ବ୍ଲଗ୍। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ବ୍ଲଗ୍ଟି। ଆଜି ମୁଁ ଆକ୍ଚୁଆଲି ଗୋଟେ ନୂଆ ଟି ସାର୍ଟ ପିନ୍ଧିଛି। ଏ ଟି ସାର୍ଟଟା ଆକ୍ଚୁଆଲି ଭଲ ଲାଗୁଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋତେ ତ ଏଇ କଲର୍ଟା ବହୁତ ଭଲ ମାନୁଛି। ସାର୍ ମୋ ପାଇଁ ଏଇଟା ନେଇକି ଆସିଥିଲେ। ଚାଲନ୍ତୁ ଯିବା, ଦେଖିବା ସେପଟରେ ସାର୍ କ'ଣ କରୁଛନ୍ତି ଆଉ କାମ ସବୁ କ'ଣ କେତେ ବାଟ ଗଲାଣି। ଚାଲନ୍ତୁ ଦେଖିବା। ସାର୍ ଆକ୍ଚୁଆଲି କୁହନ୍ତି ସେ କାହାକୁ ଡରନ୍ତିନି ବୋଲି। ଦେଖନ୍ତୁ ତାଙ୍କ ଡରିବାର ଇଏଟା କ'ଣ କରିଛନ୍ତି ନା କାଲୁକୁ ସେ ଡରୁଛନ୍ତି ଏତେ ଜୋରରେ, ହେଲେ ଡରିକି ଏତେ ସମୟ ଅପେକ୍ଷା କରି କରିକି ଫାଇନାଲି ଗଲେ ସେଠୁ ଫୁଲ ଆଣିବା ପାଇଁ। ତୁମେ ଡରୁଛ ନା ନାହିଁ ରିଏଲ୍କୁ? ସେ ଆଉ କିଛି କହିବେନି, ତାଙ୍କୁ ଲାଜ ଲାଗୁଛି। ଆଉ ଆଜି ୱେଦର୍ ପୁରା ବଢ଼ିଆ ଅଛି, ଖରା ଖରା ଟିକେ, ଆଉ ମଝିରେ ମଝିରେ ବି ଟିକେ ଟିକେ ମେଘ ହେଇଯାଉଛି, ମାନେ ହେଇନି ଅବଶ୍ୟ, ପାଗଟା ସେମିତି ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ତ ଆମର ସଣ୍ଡେ ଯେହେତୁ ଅଛି, ସବୁ ଲୁଗାପଟା ସଫାସଫି ହେଇକି ଶୁଖିଯାଇଛି। ସାର୍ ଏବେ ଯିବେ ପୂଜା କରିବା ପାଇଁ। ସାର୍ ତାଙ୍କର ପୂଜା କରିବାର ଗେଟଅପ୍ର ପୁରା ରେଡ଼ି। ଆକ୍ଚୁଆଲି ବ୍ଲଗ୍ଟା ବହୁତ ଟିକେ ଲେଟ୍ରେ ଷ୍ଟାର୍ଟ କଲି, କାହିଁକିନା ଆଜି ଘରେ ବହୁତ ସାରା କାମ ଥିଲା। ଘର ପୋଛାପୋଛି, ବାକି ଆଉ ସବୁ କାମ, କାଲି କିଛି କାମ ବାକି ରହିଯାଇଥିଲା, ଲେଟ୍ରେ ସବୁ କାମ ସରିଲା। ହଁ, ମୋର ବ୍ରେକଫାଷ୍ଟ ବନଉଛି ଆଜି। ଆମର ଯେଉଁ ବି ସକାଳର ଜଳଖିଆ ଯାହା ବି ହେବ, ସେଇଟା ପ୍ରଭୁଙ୍କ ପାଖରେ ଭୋଗ ଲାଗିବ। ଲୋ, ବନ୍ଦ କରିଦେଲ କାହିଁକି? ଆଜି ପୁରା ପାଣିରେ ଚାରିଥର ଖଣ୍ଡେ ଓଦା ହେଇସାରିଲାଣି, ଗାଧୋଇ ସାରିଲେଣି ସାୱାରରେ। ଆମ ପୂଜା ଏବେ ଷ୍ଟାର୍ଟ ହେବ, ଜଷ୍ଟ ଫୁଲ ନେଇକି ଆସିଲେ, ତାପରେ ପୂଜା କରନ୍ତୁ ସେ। ସେପଟେ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଅଛି। ଆମର ଏପଟେ ଟିଭି ଅନ୍ କରିଦେଇଛୁ ଆଉ ରଥଯାତ୍ରାର ସିଧା ପ୍ରସାରଣ ଆମେ ଦେଖୁଛୁ, ଆଉ ତା ସହିତ ଘରେ ବି କିଛି କାମ ବି ଚାଲିଛି। ମୋର ଅରିଜିନାଲ୍ ପ୍ଲେସ୍କୁ ପଳେଇ ଆସିଲି, ଯେଉଁଟାକି ମୋର ସ୍ଥାନ, ମାନେ କିଚେନ୍କୁ। ତ ଆଜି କିଚେନ୍ରେ ଆକ୍ଚୁଆଲି ଆମର କ'ଣ ସବୁ ରୋଷେଇ ହେଉଛି ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ଆମର ହେଇନି। ଆଜି ମୁଁ ଭାବିଥିଲି କିଛି ଅନ୍ନ ହେରିକା ବନେଇଥାନ୍ତି, ଯେଉଁଟା ପ୍ରସାଦ ହେଇଥାନ୍ତା, ବଟ୍ ବହୁତ ଲେଟ୍ ହେଇଗଲା କାମ ସରୁ ସରୁ, ସିଲେଇ ଆଉ ହେଇପାରିଲାନି। ତ ଆମେ ସିଲେଇ ବ୍ରେକଫାଷ୍ଟଟା ଯାହା ବି କରିବୁ ବିନା ପିଆଜ ରସୁଣରେ ଆଜି ହେବ, ଯେହେତୁ ଆଜି ରଥଯାତ୍ରା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ବି କ'ଣ ନୂଆ କଥା କହିବା କଥା। ତ ମୁଁ ଯାଉଛି ଏଇଖିଣା ବ୍ରେକଫାଷ୍ଟ ବନେଇବି, ଯାହା ବି ସେଇଟା ପ୍ରଭୁଙ୍କୁ ପ୍ରସାଦ ରୂପରେ ଦିଆହେବ। ଏଠି ମୁଁ ଆକ୍ଚୁଆଲି ଆଳୁ ସିଝେଇ ଦେଇଛି ଆଉ ଏଠି ଅଟା ଅଲରେଡ଼ି ଚକଟିକି ରଖିଦେଇଛି। ତ ପୁରୀ ବନା ହେବ ଆଉ ତା ସହିତ ତରକାରୀଟା କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ପୁରୀ ଅଲରେଡ଼ି ବନେଇକି ଠାକୁରଙ୍କ ପାଖକୁ ପଠା ହେଇଯାଇଛି, ଯିଏକି ପ୍ରସାଦ ପାଇଁ। ପୂଜା ବି ସରିଗଲାଣି, ବାସନ ବି ପଳେଇ ଆସିଲାଣି ସବୁ। ତ ଏବେ ମୋର କୋକୋ, ଆ ଦେଖି ବାହାରନି, ବାହାରେ କ'ଣ ହେଉଛି, କେମିତି ବର୍ଷା ଅଛି। ଆ, କ'ଣ କରୁଛୁ ତୁ? କ'ଣ କଲୁଣି କହନି ତୁ ସେଠି? ସେଠି ଆସି ମୋତେ ଗେଲ କରିଦେବ, ଶୁଙ୍ଘିଦେବ ଟିକେ, ଜାଣିଯିବ ତାପରେ କ'ଣ ଅଛି। ତ ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆକ୍ଚୁଆଲି ଖରା ବି ହେଉଛି, ତା ସହିତ ବର୍ଷା ବି ହେଉଛି।
ଆଉ ମୁଁ ଆପଣଙ୍କୁ କହିଥିଲି ନା, ଛୋଟ ଛୋଟ କମଳା ହେଇଥିଲା, ଏବେ ଟିକେ ବଡ଼ ହେଇଗଲାଣି। ଦେଖୁଥିବେ, ଛୋଟ ଛୋଟ ଜଣା ପଡ଼ୁଛି କି ନାହିଁ ଜାଣିନି, ଦେଖାହେଉଛି। ଦେଖାଯାଉ, ସନ୍ଧ୍ୟାବେଳେ ପ୍ଲାନ୍ ତ ଅଛି ଆମର ଯିବା ପାଇଁ, କେଉଁଠିକି ଗୋଟେ ଯିବୁ। ଦେଖାଯାଉ ଆଜି କ'ଣ ହେଉଛି, ସଣ୍ଡେ ଯେହେତୁ ଅଛି। ବଟ୍ ପାଗ ଉପରେ ଡିପେଣ୍ଡ, ଯାହା ଦେଖିକି ଲାଗିଲାଣି ବର୍ଷା ଛାଡ଼ିବ ଯେ ଆମେ ଯିବୁ।
ଆମେ ଏବେ ମନ୍ଦିର ବାହାରିଲୁ, ଦେଖାଯାଉ କେଉଁଠି କେଉଁଠିକି ଯାଉଛୁ। ହଉ, ଚାଲନ୍ତୁ ଯିବା।
I Hope ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। Keep watching my video.
Love you all.